ଧୀରେ ଧୀରେ ଜମିବାରେ ଲାଗିଲାଣି ରାଜ୍ୟ ରାଜନୀତି। ବିଶେଷ କରି ହେଭି ୱେଟ୍ଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେପିର ହେଭି ୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ଏଥର ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନିଶ୍ଚିନ୍ତ ହୋଇଯାଇଛି। ନିଜ ଜନ୍ମଭୂମି ଢେଙ୍କାନାଳରୁ ସେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ସୁରାକ ମିଳିଲାଣି। ଧର୍ମେନ୍ଦ୍ରଙ୍କ ପାଇଁ ଗୁପ୍ତ ରଣନୀତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ତେବେ ଏନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଗୋଟିଏ ପକ୍ଷର ଚର୍ଚ୍ଚା ଅନୁଯାୟୀ ଧର୍ମେନ୍ଦ୍ରଙ୍କୁ ୱାକୋଭର ଦେବାକୁ ଉପରସ୍ତରରେ ବୁଝାମଣା ହୋଇଥିବା କୁହାଯାଉଛି। ଅର୍ଥାତ୍ ଢେଙ୍କାନାଳରେ ବିଜେଡି ଟାଣୁଆ ପ୍ରାର୍ଥୀ ଦେବ ନାହିଁ କିମ୍ବା ସେହି ପ୍ରାର୍ଥୀଙ୍କ ବିଜୟ ପାଇଁ ରଣନୀତି କରିବ ନାହିଁ। ଅନ୍ୟ ଏକ ଚର୍ଚ୍ଚା ଅନୁଯାୟୀ ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ବିଜେଡି ଗୁପ୍ତ ବ୍ଳୁପ୍ରିଂଟ କରିଛି, ଯେଉଁଥିପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଢେଙ୍କାନାଳ ଦାୟିତ୍ୱ ଦିଆଯାଇଛି। ଏସବୁ ଭିତରେ ଢେଙ୍କାନାଳରୁ ଲଢ଼ିବାକୁ ବିଜେଡିର ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଚର୍ଚ୍ଚାରେ ଅଛନ୍ତି ପ୍ରଶାସନିକ ଅଧିକାରୀ ମନୋଜ ମିଶ୍ର। ଢେଙ୍କାନାଳ ଏବେ ବିଜେଡିର ଗଡ଼ ପାଲଟି ଯାଇଛି। ତେବେ ଗତ ନିର୍ବାଚନରେ ବିଜେପି ଜୋରଦାର ଫାଇଟ୍ ଦେଇଥିଲା। ବିଜେପି ନେତା ରୁଦ୍ରନାରାୟଣ ପାଣି ବାର ବାର ପରାସ୍ତ ହେଉଥିବାରୁ ଆଗାମୀ ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ସଂକେତ ଦେଇଛନ୍ତି। ସେପଟେ ଧର୍ମେନ୍ଦ୍ର ଏଥର ଲୋକସଭା ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛନ୍ତି। ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ସେ ଲଢ଼ିବା ପାଇଁ ଯୋଜନା କରୁଛନ୍ତି। ସମ୍ବଲପୁରରେ ବିଜେପିର ଭଲ ସ୍ଥିତି ଥିଲେ ବି ଢେଙ୍କାନାଳ ତାଙ୍କର ହୋମଗ୍ରାଉଣ୍ଡ। ଯଦି ଧର୍ମେନ୍ଦ୍ର ନିର୍ବାଚନ ନ ଲଢ଼ନ୍ତି, ତେବେ ତାଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ମଇଦାନକୁ ଓହ୍ଲାଇବାର ସମ୍ଭାବନା ରହିଛି। ଅପରପକ୍ଷରେ ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ବିଜେଡି ରଣନୀତି କରିଛି। ଢେଙ୍କାନାଳ ଓ ସମ୍ବଲପୁର ଦାୟିତ୍ୱରେ ରହିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୂର୍ବରୁ ବିଜେଡିରୁ ବାର ବାର ଲଢୁଥିଲେ ତଥାଗତ ଶତପଥୀ। ସେ ଚାରିଥର ଢେଙ୍କାନାଳର ସାଂସଦ ହୋଇଥିବା ବେଳେ ଗତ ନିର୍ବାଚନ ବେଳେ ରାଜନୀତିକୁ ବାଏ ବାଏ କରିଥିଲେ। ତାଙ୍କ ବଦଳରେ ଦଳ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଥିଲା। ମହେଶ ସାଂସଦ ହେବା ପରେ ବିଧାୟକମାନଙ୍କ ସହ ସମନ୍ୱୟ ରଖିନଥିଲେ। ଫଳରେ ଅନେକ ନିର୍ବାଚନ ମଣ୍ଡଳୀରେ ସାଂସଦ ବନାମ ବିଧାୟକ ଗୋଷ୍ଠୀ ମୁହାଁମୁହିଁ ହେବାର ନଜର ଦେଖିବାକୁ ମିଳିଥିଲା। ଏବେ ବିଜେଡି ନୂଆ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛି। ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଓ ପରଜଙ୍ଗ ବିଧାୟକ ନୃସିଂହ ସାହୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ଭିତରେ ଏବେ ପ୍ରଶାସନିକ ଅଧିକାରୀ ମନୋଜ ମିଶ୍ରଙ୍କ ନାମ ଶୁଣିବାକୁ ମିଳୁଛି। ସର୍ବଭାରତୀୟ ଚାକିରି ଛାଡ଼ିବା ପରେ ରାଜ୍ୟ ସରକାର ତାଙ୍କୁ IT ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ଢେଙ୍କାନାଳରୁ ବିଜେଡି ତାଙ୍କୁ ଟିକେଟ୍ ଦେଇପାରେ ବୋଲି ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ହେଉଛି। ଏପରିକି ବିଜେଡି ଟିକେଟ୍ ରେସ୍ରେ ସେ ଆଗରେ ଅଛନ୍ତି। କିନ୍ତୁ ଏଯାବତ୍ ସେ ଇସ୍ତଫା ଦେଇନଥିବାରୁ ନିର୍ବାଚନ ସମୟରେ ହିଁ ସ୍ପଷ୍ଟ ଚିତ୍ର ମିଳିପାରିବ। Bureau report, Odia spot news.